ତ କଷ୍ଟାର୍ଡ଼ ପାଉଡ଼ର ବହୁତ ଦିନ ହେଲାଣି ଥିଲା ଫ୍ରିଜରେ, ମୁଁ ତାକୁ ଆଡ଼୍। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ and welcome back to my channel and new video। ସାଙ୍ଗମାନେ, ଆଜି ପବିତ୍ର ଜନ୍ମାଷ୍ଟମୀ ଅବସରରେ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା and ଶୁଭକାମନା। ଭଗବାନ ଆପଣ ସମସ୍ତଙ୍କୁ ସୁଖରେ ଆଉ ଖୁସିରେ ଆଉ ସୁଖରେ ରଖନ୍ତୁ ସାଙ୍ଗମାନେ। ଚାଲନ୍ତୁ, ଏ ସହିତ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଜି। ଆଉ ଆମେ ଏବେ ଟାଇମ୍ ହେଇଛି 11ଟା ବାଜିଲାଣି। ଆମେ ସକାଳୁ ମାନେ ନିଜ ନିତ୍ୟକର୍ମ ସାରି, ଗାଧୋଇ ପାଧେଇ, ରୋଷେଇ ଅଧା ଅଧି ହେବ, କାରଣ ଆମେ ଆଜି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆମର ଓଷା, ଆଉ ପିଲାମାନେ ତ ଖାଇବେ, ତ ସେମାନଙ୍କ ପାଇଁ ହିଁ ଟିକେ ରୋଷେଇ କରିବି। ଆଉ ଖୁସି ଯାଇକି, ଖୁସିର ବି ଓଷା ଆଜି ନା ମାମା? ଆମେ ଓଷା କଲେ ସିଏ ବି ଆମ ସାଙ୍ଗରେ, ଆମେ ଯାହା ଖାଇବୁ ଓଷା ଓଷା ଜିନିଷ, ସେ ବି ସେଇଆ ଖାଇବ। ସେ ବି ଓଷା କରିଛି। ମୁଣ୍ଡ ଫୁଣ୍ଡ ଧୋଇକି କୁଆଡ଼େ ଯାଇଥିଲ କହିଦେଲ? ମନ୍ଦିର ଯାଇକି ଆସିଲି ନା? କହିଦେ।
ଇଏ କଣ ଚୁଟି ହେଇଗଲାଣି।
ପବନଟା, ଫ୍ୟାନ୍ଟା ପଛପଟେ ଲାଗିଛି ତ। ଆଉ ମନ୍ଦିର ଯାଇକି ଭାଇ ଭଉଣୀ ଯାଇକି ଆସିଲେଣି। ଆଉ ଏବେ ଯାଉଛି ମୁଁ ଟିକେ ଶାଗୁ ଟିକେ ସରବତ ଭଳିଆ କରିଦେବି, ହଜବେଣ୍ଡ ପିଇବେ ଆଉ ମୁଁ ଟିକେ ପାଣି ଫାଣି ପିଇକି ରହେ।
ମୁଁ ବି।
ପୁରା କାଷ୍ଟା ମୁଁ କରିପାରେନି। ଯୋଉ ଚା ଏବେ ବସେଇଥିଲି, ଆସିଛନ୍ତି ଜଣେ ଦୁଇ ଜଣ, ସେମାନେ ପିଇବେ। ଆଉ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଫଳ ଗୁଡ଼ା ମୁଁ ସବୁ ରେଡ଼ି କରିଦେଇଛି। ହେଲା ମୋର ଶାଗୁ ଆଉ କଦଳୀ, ଆପେଲ,
କଦଳୀ, ନଡ଼ିଆ ଆଉ ଯୋଉ କାକୁଡ଼ି।
କାକୁଡ଼ି କାଟିକି ରଖିଦେଇଛି, ଆପେଲ କାଟିକି ରଖିଦେଇଛି। ହଁ, ନେ। ଆଉ ଇଏ ହେଉଛି ମୋର ଖଜୁର, ଯେଉଁ ଶୁଖିଲା ଖଜୁର ଯେଉଁ ଆସେ ସକାଳୁ ଖାଇବା ପାଇଁ ଭିଜେଇକି, ସେଇଟା ମୁଁ ଭିଜେଇଥିଲି ରାତିରୁ। ଆଉ ସବୁ ପକେଇକି ଦହି ଅଛି, ଯାଉଛି ଗ୍ରାଇଣ୍ଡିଙ୍ଗ କରିବି, ଟିକେ ଶାଗୁ ପଣା କରିଦେବି। ଆଉ ଖୁସି ଖୁସି ପିଇବ, ଖୁସିରେ ଆଜି ଓଷା, ପିଇବୁନି? ଯାଉଛି, ହଉନି।
ହେଲା।
ଯାଉଛି ଏବେ ଶାଗୁ ରେଡ଼ି କରିଦିଏ, ଆଉ ତା ପୂର୍ବରୁ ଚାଟା ଟିକେ ଛାଣିଦେବି ଯାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଶାଗୁଟା ମୁଁ ସରବତ କରିକି ରଖିଦେଇଥିଲି। ଏବେ ଯାଉଛି ସମସ୍ତେ ଟିକେ ଟିକେ ଦେଇଦେବି। ଆଉ ଖୁସି ମାନେ କହିଲା, "ମାମା, ମୁଁ ଶାଗୁ ପିଇବି।" ଏବେ ମୋତେ ଠକି ଖୁସି ଥଣ୍ଡା ପିଇବି। ମା, ତୁ ପିଇବୁନି ଲୋ? କେତେ ଠକ! ଥଣ୍ଡାଟା ଦେଖିଦେଇଛି, ଆଉ ସେ କ'ଣ ଶାଗୁ ପିଇବ? ମୁଁ ବାବାଙ୍କୁ ଦେଇ। ଏଇ ଦିଅ ଆଉ ଗୋଟେ।
ମାନେ ପୂଜା ଆଉ କରିହଉନି, ଉପାସ ରହିହଉନି।
କାହିଁ ଉପାସ ରହୁଛ? ମୁଁ ତମକୁ କହୁଛି, ମୁଁ ତ ଉପାସ ରହୁଛି, ତମେ ରହିବ। ଶାଗୁ ପିଇଦିଅ ଆଉ ପରଟା ଫରଟା ଟିକେ ଖାଇଦେଇକି ପୂଜା କଲେ କ'ଣ ହବନି? ଠାକୁର କ'ଣ ଜବରଦସ୍ତି କରୁଛନ୍ତି ଉପାସ ରହିବ ବୋଲି? ପିଅ। କେମିତି ହେଇଛି? ଠିକ୍ ଠାକ୍ ମିଠା? ହଁ, ତୁ ପିଇବୁନି ନା? ମୋବାଇଲ ଦେଖୁଛି। ତୋର ଚିନି ପକେଇଦେଲୁ କି ଆଉ ଏକ୍ସଟ୍ରା? ଠିକ୍ ଅଛି। ଚା। ସନ୍ଧ୍ୟା ହେଇଗଲାଣି ଆଉ ଆକାଶ ଭିଡ଼ିଓ ମୁଁ ଅଧାରୁ ଅଧିକ କରିଦେଇଛି। ଆଉ ପୂଜା କରିବାକୁ ଖୁସିର ଭିଡ଼ିଓ ଥିଲା, ଆମେ କରିକି ଆସିଲିଣି ସର୍ଟ ଭିଡ଼ିଓ। ଆଉ ଚାଲ ଯିବା, କ'ଣ କରିଛି ଦେଖିବା। ଫାଷ୍ଟ ମୁଁ କରିଛି ଗାଜରର ହାଲୁଆ କରିଦେଇଛି, ଆଉ ମାନେ କଷ୍ଟାର୍ଡ଼ ମିକ୍ସ ହାଲୁଆ, ପ୍ଲେନ୍ ନୁହଁ। କଷ୍ଟାର୍ଡ଼ ପାଉଡ଼ର ବହୁତ ଦିନ ହେଲାଣି ଥିଲା ଫ୍ରିଜରେ, ମୁଁ ତାକୁ ଆଡ଼୍ କରିକିନା କରିଦେଇଛି। ଆଉ ଗାଜର କଷ୍ଟାର୍ଡ଼ ହାଲୁଆ। ଆଉ ଏବେ ଯାଉଛି, ଦେଖନ୍ତୁ, ଅଟା ଚକଟି ଯେମାନେ ଶୋଇଥିଲେ ନା, ମୁଁ ତା ଭିତରେ ସବୁ କରିଦେଇଛି। ଆଉ ପୁରୀ ପାଇଁ ଅଟା ଚକଟି ରଖିଦେଇଛି। ଆଉ ଏବେ ଯାଉଛି ବୁଟ ଆଳୁ ନା ମୁଁ ପୁରା ସିଝା ସିଝି କରି ଥୋଇ ଦେଇଛି, ମସଲା ବି ବାଟି ଦେଇଛି, ଖାଲି ତରକାରୀଟା ହେବ। ଓହୋ, ଏ ସ୍ଲାବ୍ ଉପରଟା ପୁରାପୁରି ଫୁଲ୍ ହେଇଗଲାଣି। ମସଲା ବି ବାଟିକି ଥୋଇ ଦେଇ ଯାଇଥିଲି। ଏବେ ଯାଇଥିଲି ଖୁସିକୁ ଟିକେ ନେଇକିନା ସେ କମ୍ପାନୀ। ତ ଏମିତି ହେଇକିନା ସବୁ ଜିନିଷ ରେଡ଼ି ହେଇଯାଇଛି। ଏବେ ଖାଲି ତରକାରୀଟା ବଘରା ହେବ ଆଉ ପୁରୀ ଅଳ୍ପ ଦୁଇଟା ଛାଣିକି ଆଉ ଯିବା ପୂଜା କରିବାକୁ। ଆସିଲେ ଆଉ ବାକି ତିକ କରିବି। ଏବେ ଯାଉଛି ଫାଷ୍ଟ ସନ୍ଧ୍ୟା ଦେଇଦେବି, ନାଇଁ କି? କଡ଼େଇଟା ଗରମ ହେଉଥାଉ ଆଉ ଟିକେ ତରକାରୀଟା ମସଲାଟା ସିଝୁଥାଉ, ତା ଭିତରେ ମୋର ଧୂପ ଦେବା କାମଟା ସରିଯିବ। ମୁଁ ଭୋଗ ସଜାଡ଼ିଦେବି। ଏକୁଟିଆ ହେଲେ ଏମିତି ସବୁ କରିବାକୁ ପଡ଼େ, ଟାଇମ୍ ମ୍ୟାନେଜ୍ କରିକିନା ସବୁ କରିବାକୁ ପଡ଼େ। ଆଉ ଏମିତି ଆଉ ମାନେ ଓଷା ବାର ହେଲେ ମୋର ବିଲକୁଲ ବି ରେଷ୍ଟ ନାହିଁ। ପୂଜା ସରିଲା ପରେ ଟିକେ ରେଷ୍ଟ ମିଳିବ। ଆଉ ହଉ, ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ହଁ, ଆଜି ନା ଗୋଟେ ଭିଡ଼ିଓ ଥିଲା, ମୁଁ ଏଡ଼ିଟ୍ କରିକି ପକେଇ ବି ପାରୁନି ଏପର୍ଯ୍ୟନ୍ତ। ଏମିତି ହେଇଛି। ଆଉ ମାନେ।
ସନ୍ଧ୍ୟା ସମୟ ହେଇଯାଇଥିଲା ଆଉ ମୁଁ ଯାହା ରୋଷେଇ କରିସାରିଥିଲି ଦିନରୁ ଭୋଗ ହିସାବରେ, ଯାହାକି ଯେମିତିକି ପୁରୀ, ବୁଟ ଆଳୁ ସାଧା ତରକାରୀ, ଗାଜର ହାଲୁଆ ଆଉ ଟିକେ ଗଜା ଏମିତି କରିଦେଇଥିଲି। ସବୁ ମୁଁ ମୋ ଜଗନ୍ନାଥଙ୍କ ପାଖରେ ଭୋଗ ଲଗେଇ ଦେଇକି ଏବେ ଚାଲିଲୁ ଆମେ ବାହାରକୁ ଯିବୁ ଜନ୍ମାଷ୍ଟମୀ ପୂଜା କରିବା ପାଇଁ। ଯିବା। ଖୁସି ରହିଗଲେ ହବନି, ବାବା ପାଖରେ ଥା। ହଉ, ଚାଲ ଯିବା, ପୂଜା କରିକି ଆସିବା। ଆଉ ଏବେ ସାଙ୍ଗମାନେ ଦେଖନ୍ତୁ, ଫାଇନାଲ୍ ଆସିକି ପହଞ୍ଚିଗଲୁ ଆମେ ଆମ ଜନ୍ମାଷ୍ଟମୀ ପୂଜା ସ୍ଥାନରେ। ଆମ ଘର ପାଖରେ ଗୋଟେ ଜାଗାରେ ଭାଗବତ ଟୁଙ୍ଗି ଭଳିଆ ଅଛି ଆଉ ସେଇଠି କିଛି ଲୋକ ଗ୍ୟାଦର ହେଇକି ଜନ୍ମାଷ୍ଟମୀ ପୂଜା କରନ୍ତି। ଏଠି କୌଣସି ମନ୍ଦିରରେ ସେମିତି ପୂଜା ହୁଏନି ଜନ୍ମାଷ୍ଟମୀ। ଯାହା ହେଉଥିଲା ଭୁବନେଶ୍ୱର ଟାଉନରେ ଯେତେବେଳେ ରହୁଥିଲୁ ନା, ସେଇଠି ହେଉଛି। କିନ୍ତୁ ଏଠି ଯେହେତୁ ହେଉନି, ତ ସେଥିପାଇଁ ଘରେ ବି ରଖିକି କିଛି କାରଣ ପାଇଁ ମୁଁ ପୂଜା କରିପାରୁନି କାହ୍ନାଜୀଙ୍କୁ। ତ ଏଇଠିକୁ ହିଁ ଆସେ ଆଉ ସବୁ ବର୍ଷ ଆମେ ଏଇଠି ଆସିକି ଜନ୍ମାଷ୍ଟମୀ ପୂଜା କରୁ। ହଁ। ସାଙ୍ଗମାନେ, ଖୁସି ମୁଁ ଆଦି ପଳେଇ ଆସିଥିଲୁ ପୂଜା କରିବା ପାଇଁ। ହଜବେଣ୍ଡ ତ ଆସିଲେନି, ଆମେ ତିନି ଜଣ ହିଁ ଆସିକି ଏଇଠି ପୂଜା କରିଦେଉ। ଆଉ ଟାଉନକୁ ଯିବା ନା ସମ୍ଭବ ହୁଏନି, କାହିଁକିନା ବର୍ଷା ତ ଯାହା ବି ହେଲେ ହେବ ଜନ୍ମାଷ୍ଟମୀରେ ଆଉ ଭିଡ଼ ବି ବହୁତ ହୁଏ। ଆଉ ସେଠି ଟିକେ ଭଲ ଜାକଜମକରେ ପୂଜା ହୁଏ, ଯିବାକୁ ଇଚ୍ଛା ହୁଏ କିନ୍ତୁ ଯାଇ ହୁଏନି। ତ ସେଥିପାଇଁ ଏଇଠି ଯେବେଠୁ ରହୁଛୁ ନା, ସେବେଠୁ ମାନେ 4-5 ବର୍ଷ ହେଲାଣି ଏଇଠିକି ହିଁ ଆସିକିନା ମୁଁ ପୂଜା କରିଦିଏ।
ନେତ୍ରଦୟ ମୁକ୍ତାହାରं ବିଳମ୍ବି ହେମମୁକୁଟं ରତ୍ନଜଲୋ।
ଆଉ ନବୁ? ମୁଁ କ'ଣ ପକେଇବି? ଆଉ ଦଉନୁ ମୋତେ ଦୁଇଟା ଦେ, ଏତିକି ଯା।
ପାଶଚକ୍ରଧର ପ୍ରସନ୍ନ ବଦनं ନୀଳାଦ୍ରିନାଥୋ ଭଜେ। ଶଙ୍ଖଚକ୍ର ସକିରୀଟକୁଣ୍ଡଳं ସପୀତବସ୍ତ୍ର ସରସିରୁହେକ୍ଷଣं ସହାର ବକ୍ଷସ୍ଥଳ କୌସ୍ତୁଭାଜं ନମାମି ବିଷ୍ଣୁ ଶିରସା ଚତୁର୍ଭୁଜं।
ଯିବା।
ଆଜି ଗୋଟେ।
ତେବେ ସାଙ୍ଗମାନେ, ପୂଜାପୂଜି ସରିଗଲା ଆଜିର। ଆଉ ଯାହା ପ୍ରୋଗ୍ରାମ୍ ଥିଲା ଆଜି, ପୂଜାପୂଜି, ରୋଷେଇ, ଠାକୁର ପୂଜା, ବହୁତ କିଛି ଆଜି କରିବାକୁ ଥିଲା। ଆଉ ଏବେ ଫାଇନାଲ୍ ହେଉଛି କମ୍ପ୍ଲିସନ୍ ଉପରେ। ଆଉ ମୁଁ ଯାଉଛି ଟିକେ ଚେଞ୍ଜ ଚାଞ୍ଜ କରିକି ଖାଇବା ଆଉ ଟିକେ ରେଷ୍ଟ ନେବି। ଆଉ ଖୁସିକୁ ଦେଖିବା ଚାଲନ୍ତୁ। ଖୁସି ମୋତେ ମାନେ ପୂଜା ଟାଇମ୍ରେ କହୁଛି, ମୁଁ ମାମା, ମୁଁ ଆଇସ୍କ୍ରିମ୍ ଖାଇବି। ଆଇସ୍କ୍ରିମ୍ ଦିନା ସେଠି ମିଳିଲେ ଆଇସ୍କ୍ରିମ୍। ଏଇ ଟାଇମ୍ରେ ସେଇ ମାନେ ଯେଉଁଠିକି ଆମେ ଯାଉଥିଲୁ ପୂଜା କରିବା ପାଇଁ, ଆଇସ୍କ୍ରିମ୍ ଦୋକାନ ସବୁ ବନ୍ଦ କରିକି ଗଲେଣି ଘରେ। 8:30 ପରେ ହେଲାଣି। କେତେ ଜିଦ୍ଦି କରୁଛି ଦେଖନ୍ତୁ, ସେଥିପାଇଁ ରୁଷିଛି ଆସିକି, ରୁଷିଛି ଖୁସି ଆଇସ୍କ୍ରିମ୍ ଖାଇବ ବୋଲି। ପାଗେଳି ପାଗେଳି, daily chocolate ice cream, daily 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 କହୁଛି ମୁଁ ଖାଇବି। ଉଠୁ ଉଠୁ।
ଆମେ କାଲି ଯିବୁ ଆଇସ୍କ୍ରିମ୍ ପାଇଁ।
ଉଠୁ।
ଝିଅର ମୋର ଯିବୁ, ଆମେ ଆଉ କାହାକୁ ନବୁନି। ଆମେ ଆମର ଖାଇକି ପଳେଇ ଆସିବା, ଆଉ ଆଣିବୁନି ବି। ଆଣିବା, ଆମେ ସିଆଡ଼େ ଖାଇଦେଇକି ପଳେଇ ଆସିବା। ହଁ, ତୋର କୋଉ ଆଇସ୍କ୍ରିମ୍?
କାଲି ଆଣିବୁ ଆଇସ୍କ୍ରିମ୍ ହେଲା, ଭୋଗ ଟିକେ ଖାଇଦେ।
ବାଲା।
ଦେଖନ୍ତୁ ସାଙ୍ଗମାନେ, ଏବେ ପୁରୀଟା ମୋର ଖାଲି ଛାଣିବାର ଥିଲା, ଆଉ ସବୁ କରିଦେଇକି ମୁଁ ଯାଇଥିଲି। ଖାଲି ମାନେ ପୁରୀଟା ଚକଟି ରଖିଦେଇ ଯାଇଥିଲି। ଭାଇ ଟିକେ ଭୋଗ ଦେଲି ଆଉ ଏବେ ଯାଉଛି ଖାଇବା ପାଇଁ ଛାଣୁଛି, ତାପରେ ଖାଇବା। ଆଉ ନାଇଁ ତ କରୁଛୁ। ଗୋଟେ କ'ଣ ହେଇଛି, ଫୁଲିନି। ଆଉ ଏଇଟା ଭଲ ଫୁଲିଲା। ଫଟୋ ଉଠେଇଦେଲା ଫଟୋ। ତ ଏବେ ସାଙ୍ଗମାନେ, ଦିନ ଯାକର ସବୁ କାମ ସରିଲା ଆଉ ବହୁତ ଜୋରରେ ମୁଁ ଥକିଗଲିଣି, ମୋତେ ନିଦ ବି ବହୁତ ଲାଗୁଛି। ବଡ଼ ଟିକିଲିଟା ଲଗେଇ ଦେଇଛି, ଛୋଟ ଟିକିଲିଟା କୁଆଡ଼େ ଗଲା ମୁଁ ପାଇଲିନି। ତରତରେ ଯାହା ପାଇଲି ଶାଢ଼ୀ ପିନ୍ଧିଲି ତ ଗୋଟେ ଲଗେଇ ଦେଇକି ପଳେଇଲି। ଆଉ ଖୁସି ଆଜି ମୋ ଉପରେ ରୁଷିଛି, ମୁଁ ତାକୁ ଆଇସ୍କ୍ରିମ୍ ଦେଲିନି ବୋଲି। ସେଠି ମୋତେ ଆଇସ୍କ୍ରିମ୍ ମିଳିଲାନି, ମୁଁ କ'ଣ କରିଥାନ୍ତି? ଏମିତି ସବୁ ଜିଦ୍ଦି କରିଛି। ଆଉ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ
ରାଧାରାଣୀ ଯୋଉ ହେଇଥିଲି, ଆପଣମାନେ ସେଥିରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye, good night.
ତ ଆଜି ପାଇଁ ଏତିକି ରହିଲୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଜି ପାଇଁ ଏତିକି, ପୁଣି ଦେଖା ହବ ନୂଆ ଭିଡ଼ିଓରେ। ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।